ଆଜିର ମୁଖ୍ୟ ଖବର। ଆଜି ପବିତ୍ର ନୀଳାଦ୍ରି ବିଜେ। ଲକ୍ଷ୍ମୀ ସାଆନ୍ତାଣୀଙ୍କର ମାନଭଞ୍ଜନ ପରେ ରତ୍ନ ସିଂହାସନରେ ବିରାଜିତ ହେବେ ମହାପ୍ରଭୁ ଜଗନ୍ନାଥ। ଆଗାମୀ ଦିନରେ ଭବାନୀପାଟଣାରେ ହେବ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ। ଡ୍ରାଇଭର ସଂଘର ରାଜ୍ୟବ୍ୟାପୀ ଆନ୍ଦୋଳନ, ପୋଲିସକୁ ଗାଡ଼ି ଚେକିଂ କ୍ଷମତା ପ୍ରଦାନକୁ ବିରୋଧ। ପୁଣି ଥରେ ରାଜ୍ୟ ବିଜେପି ସଭାପତି ହେଲେ ମନମୋହନ ସାମଲ। ଆମେରିକା ଅନେକ ଦେଶ ଉପରେ 25% ତାରିଫ ଲଗାଇବାକୁ ଘୋଷଣା। ଏଥର ଜନଗଣନା ହେବ ଖାସ୍, ନିଜେ ଗଣନା କରିପାରିବେ ନାଗରିକ। ଆରମ୍ଭ ହେବ ନୂଆ ୱେବ୍ ପୋର୍ଟାଲ। ପ୍ରସିଦ୍ଧ ୟୁଟ୍ୟୁବର ମନୀଷ କଶ୍ୟପ ଜନସୁରାଜ ପାର୍ଟିରେ ସାମିଲ। ଆବାସ ଯୋଜନା ଗ୍ରାମୀଣ ଅଧୀନରେ ଓଡ଼ିଶାରେ ଆଉ 37 ଲକ୍ଷ ପରିବାରଙ୍କୁ ପକ୍କା ଘର ମଞ୍ଜୁର କରାଯିବ। ଆଜି ହେଉଛି ରସଗୋଲା ଦିବସ। ଆମେରିକାର ଟେକ୍ସାସରେ ବାଦଲଫଟା ବର୍ଷା ସାଙ୍ଗକୁ ଗୁଆଡାଲୁପ ନଦୀରେ ହଠାତ୍ ବନ୍ୟା, 104 ଜଣଙ୍କର ମୃତ୍ୟୁ। 2025 ନୋବେଲ ଶାନ୍ତି ପୁରସ୍କାର ପାଇଁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ନାମ ପ୍ରସ୍ତାବିତ କଲେ ଇସ୍ରାଏଲ ପ୍ରଧାନମନ୍ତ୍ରୀ। ମୁମ୍ବାଇ ହସ୍ପିଟାଲରୁ ଅସ୍ତ୍ରୋପଚାର ପରେ ଡିସଚାର୍ଜ ହେଲେ ନବୀନ ପଟ୍ଟନାୟକ।